ଓଡ଼ିଶାରେ ରେନସମୱେୟାର ଭାଇରସ। ବ୍ରହ୍ମପୁର ସିଟି ହସ୍ପିଟାଲର ସିଷ୍ଟମର ତଥ୍ୟକୁ ହ୍ୟାକ୍ କରାଯାଇଥିବା ସୂଚନା ମିଳିଛି। ସିଷ୍ଟମକୁ ହ୍ୟାକ୍ କରି ହ୍ୟାକର $300 ଦାବି କରିଛି। ଗତ 14 ତାରିଖ ସନ୍ଧ୍ୟାରେ ସିଟି ହସ୍ପିଟାଲର କମ୍ପ୍ୟୁଟରରେ କିଛି ସମସ୍ୟା ଦେଖାଦେଇଥିଲା। ପରେ ଗତକାଲି ଏହି ସିଷ୍ଟମରେ ୱାନାକ୍ରାଏ ଭାଇରସ ଆଟାକ୍ ହୋଇଥିବା ଜଣାପଡ଼ିଛି। କମ୍ପ୍ୟୁଟରର ସ୍କ୍ରିନ୍ରେ $300 ଦାବି କରାଯାଇଥିବା ନେଇ ମେସେଜ ଆସିଛି। 2010ରୁ 2017 ପର୍ଯ୍ୟନ୍ତ ଡାକ୍ତରଖାନାର ସମସ୍ତ ତଥ୍ୟ ହ୍ୟାକ୍ ହୋଇଥିବା ସୂଚନା ମିଳିଛି। ଡାକ୍ତରଖାନାର ମେଲ୍ ଆଇଡିରେ ଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମଧ୍ୟ ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶାରେ ରେନସମୱେୟାର ଭାଇରସକୁ ରକ୍ଷା ପାଇବା ପାଇଁ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଜାରି କରାଯାଇଥିଲା।
ଆମର ସେ ହ୍ୟାକ୍ ଉପରେ କିଛି ଆଇଡ଼ିଆ ନାହିଁ ଆମର। ଆମେ ହଠାତ୍ ଦେଖିଲୁ 14 ତାରିଖ ମାନେ ସନ୍ଧ୍ୟାବେଳେ ଯେତେବେଳେ ଆମେ ଅପରେଟ୍ କରୁଥିଲୁ, କମ୍ପ୍ୟୁଟର ଗୁଡ଼ାକ ଆମର କିଛି ଆଉ ଡିଫଙ୍କ୍ଟ ହେଲା, କାମ କଲାନି। ତାପରେ ଆମେ ତାକୁ କ୍ଲୋଜ୍ କରିଦେଲୁ, ବେଳେବେଳେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହୁଏ ବୋଲି। 15 ତାରିଖ ବି ଛୁଟି ଥିଲା। 15 ତାରିଖ ଦିନ ଯେତେବେଳେ ଆମେ ଆସିକିରି ଦେଖିଲୁ ଆମର କମ୍ପ୍ୟୁଟର, ସେତେବେଳେ ବି ଆମେ ଦେଖିଲୁ ଆମର କୌଣସି ମାନେ ଡାଟା ଫାଟା କିଛି ଆସୁନି। ତାପରେ ଗୋଟେ ସତର୍କ ସୂଚନା ଗୋଟେ ସେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଜାରି ହେଲା ଯେ "Your data has been encrypted", ଆଉ ଆପଣଙ୍କୁ $300 ଡିପୋଜିଟ୍ କଲେ ଆପଣଙ୍କର ଡାଟା ରିକଭରି ହେବ। 20 ତାରିଖ ଭିତରେ ଯଦି ନ ଦେଉଛନ୍ତି, ତାହେଲେ ସେ ଆପଣଙ୍କ ଡାଟା ଗୁଡ଼ା ନଷ୍ଟ କରିଦିଆଯିବ। ତେଣୁ ଆମେ ତାପରେ ଏଇଟା ଛୁଟି ଥିଲା। 16 ତାରିଖ ଦିନ ଆମେ ଆମର ଡିପିଏମ୍ ୟୁନିଟ୍କୁ ଆମେ ଜଣେଇଲୁ। ତାପରେ ଆଜି ଏଫଆଇଆର୍ ଦେବୁ ଆମେ। ଆମର ଏ ଭିତରେ ବାଧାପ୍ରାପ୍ତ ସର୍ଭିସ ବାଧାପ୍ରାପ୍ତ କିଛି ହେଇନି, ଯେହେତୁ ଆମ ପାଖରେ ଆମର ଦୁଇଟା ଇ ଔଷଧି ଆଉ ବାକି ହସ୍ପିଟାଲ ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମ, ଏ ଦୁଇଟା ଆମର ବାଧାପ୍ରାପ୍ତ। ଆମର କମ୍ପ୍ୟୁଟର ନଷ୍ଟ ମାନେ ଇଏ ହେଇଛି, ବନ୍ଦ ହେଇଯାଇଛି, ଡିଫଙ୍କ୍ଟ ହେଇଯାଇଛି।
14 ତାରିଖ ଦିନ ଆମେ ଯେତେବେଳେ ମୁଁ କମ୍ପ୍ୟୁଟରରେ ଗୋଟେ କାମ କରୁଥିଲି, ଠିକ୍ 11:30 ହେବ, ସେ ସମୟରେ ହଠାତ୍ ମାନେ କମ୍ପ୍ୟୁଟର ସଟଡାଉନ୍ ହେଇଗଲା। ସଟଡାଉନ୍ ହେଲା ପରେ ପୁଣି ରିଷ୍ଟାର୍ଟ ହେଲା। ରିଷ୍ଟାର୍ଟ ହେଲା ପରେ ଗୋଟେ ଡାଇଲଗ ବକ୍ସ ଆସିଥିଲା, ଯେଉଁଟାକି ଉସ୍ ୟୋର ମାନେ କମ୍ପ୍ୟୁଟର ମାନେ is encrypted ବୋଲି ଲେଖିଥିଲା ଉପରେ ଗୋଟେ ତାର ହେଡ଼ଲାଇନଟା। ତା ତଳେ ତାର ପଏଣ୍ଟ ୱାଇଜ୍ ଲେଖିଥିଲା ଯେ ଆପଣମାନେ ୟାକୁ ଖୋଲିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଆପଣଙ୍କ ଡାଟା ଅଲରେଡ଼ି ଆମେ ଏନକ୍ରିପ୍ଟ କରିସାରିଛୁ, ଆଉ ଯଦି ଅଯଥା ମାନେ ଚେଷ୍ଟା କରିକି ସମୟକୁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଏ ଡାଟା କେବଳ ଆମେ ହିଁ ଡିକ୍ରିପ୍ଟ କରିପାରିବୁ ବୋଲି ସେମାନେ ଲେଖିଥିଲେ। ଆଉ ତା ବଦଳରେ ସେମାନେ ମାଗିଥିଲେ $300 ମାନେ ମାଗିଥିଲେ, ବିଟି କଏନ୍ସ ବୋଲି ଲେଖା ହେଇଥିଲା। ଆଉ ମୋଡ୍ ଅଫ୍ ପେମେଣ୍ଟ, ତାଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟ କରାଯିବ ଏବଂ କେଉଁ ଆଡ୍ରେସରେ ଟଙ୍କା ପଠାଯିବ, ଏସବୁ ଜିନିଷ ଦେଇଥିଲେ। ଏବଂ ସେମାନେ କହିଥିଲେ ଯେ 16 ତାରିଖ ଦିନ 11:58 ସୁଦ୍ଧା ଯଦି ପେମେଣ୍ଟ ଆମେ ପାଉନୁ, ତାହେଲେ ତାପରେ ଯଦି ତୁମେ ଚେଷ୍ଟା କରିବ ତ 20 ତାରିଖ ଭିତରେ, ତାହେଲେ ତୁମକୁ $600 ବା ଡବଲ ଆମାଉଣ୍ଟ ମାନେ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି 20 ତାରିଖ ସୁଦ୍ଧା ଯଦି ମାନେ ପେମେଣ୍ଟ ହେଉନି, ତାହେଲେ ତୁମ ଡାଟା ଲସ୍ ହେଇଯିବ।
ବ୍ରହ୍ମପୁର ସିଟି ହସ୍ପିଟାଲ ସିଷ୍ଟମରେ ୱାନାକ୍ରାଏ ରେନସମୱେୟାର ଭାଇରସ ଆଟାକ୍ ନେଇ ଆଜି ଏକ ଟିମ୍ ଅନୁଧ୍ୟାନ ପାଇଁ ଯିବ। ବିଶେଷଜ୍ଞଙ୍କ ଟିମ୍ ଯାଇ ଅନୁଧ୍ୟାନ କଲା ପରେ ଏହା ୱାନାକ୍ରାଏ ରେନସମୱେୟାର ଭାଇରସ କି ନୁହେଁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଏନେଇ ଲୋକେ ବିଚଳିତ ହେବାର ନାହିଁ। ତେବେ ୱାନାକ୍ରାଏ ରେନସମୱେୟାର ଭାଇରସ ନେଇ ଆଜି ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ବସିବ ବୋଲି କହିଛନ୍ତି ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଗତକାଲି ରାଜ୍ୟ ସରକାରଙ୍କ IT ବିଭାଗ ଏନେଇ ଆଡଭାଇଜରୀ ଜାରି କରିଥିଲେ। ୱାନାକ୍ରାଏ ରେନସମୱେୟାର ଭାଇରସକୁ କମ୍ପ୍ୟୁଟରକୁ କିପରି ରକ୍ଷା କରାଯାଇପାରିବ ସେ ନେଇ ସମସ୍ତ ବିଭାଗକୁ ପରାମର୍ଶ ଜାରି କରାଯାଇଥିଲା।
IT ବିଭାଗ ପକ୍ଷରୁ ଦେଖନ୍ତୁ ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ପୂର୍ବରୁ ହିଁ ୟା ବାବଦରେ ସମସ୍ତଙ୍କୁ ସଜାଗ ରହିବା ପାଇଁକି 20 ଦଫା ବିଶିଷ୍ଟ ସମସ୍ତଙ୍କୁ ଗାଇଡ଼ଲାଇନ୍ ଗୋଟେ ପ୍ରୋଭାଇଡ଼ ଅଲରେଡ଼ି କରିସାରିଥିଲୁ, କରିଛୁ ମଧ୍ୟ। ସେଇଟା ହେଇଗଲାଣି, ମାନେ ଆସିଗଲାଣି, ସବୁ ୱେବ୍ ପୋର୍ଟାଲରେ ଆଭେଲେବୁଲ୍ ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା www.odisha.gov.inରେ ସେଇଟା ଅଛି। ସେ ଗାଇଡ଼ଲାଇନ୍ ସବୁ ଅଫିସିଆଲ ମାନଙ୍କୁ ସେଇଟା ଦିଆଯାଇଛି। ଏବଂ ଯେଉଁଟା ବ୍ରହ୍ମପୁର ସିଟି କଥା କୁହାଯାଉଛି, ଆମ ଟେକ୍ନିକାଲ ଟିମ୍ ଯାଇକି ପହଞ୍ଚି ସେ ତାଙ୍କୁ କୁହାଯାଇଛି, ଟେକ୍ନିକାଲ ଟିମ୍ ପହଞ୍ଚିକି ସେଇଟା କନଫର୍ମ କଲା ପରେ ଯାଇକି ଆମେ କହିବୁ ଯେ ଏଇଟା ରାନସମୱେୟାର। ପ୍ରାଇଭେଟ ସେକ୍ଟର ମାନେ ଯେଉଁମାନେ ରହିଛନ୍ତି ତାଙ୍କ ପ୍ରତି ସେମାନେ କୌଣସି ସେମିତି ଆତଙ୍କିତ ହେବାର କୌଣସି ଇଏ ନାହିଁ। ଏଇଟା କେଉଁ ଜିନିଷ ସେମାନେ ଯେଉଁଟା ହେଉଛି ରାନସମୱେୟାର, ଯେଉଁ ୱାନାକ୍ରାଏ ଯେଉଁ ଭାଇରସ୍ ଆଟାକ୍ ହେଉଛି, ଏଇଟା ବେସିକାଲି ଫିନାନ୍ସିଆଲ ସେକ୍ଟରଟାକୁ ବେଶିକି ସେମାନେ ତାଙ୍କର ଟାର୍ଗେଟ କରୁଛନ୍ତି। ତ ଏବଂ ଡାଟାବେସ୍ ଯେଉଁଠି ରହିଛି, ଏଇଟା ଆମ ପାଖକୁ ଯେଉଁଟା ତଥ୍ୟ ଆସିକି ପହଞ୍ଚିବ। ଏବଂ ଆମେ ମଧ୍ୟ ଆଜି ଗୋଟେ ମିଟିଂ ଡାକିଛୁ IT ବିଭାଗର ଏକ୍ସପର୍ଟ, ଟେକ୍ନିକାଲ ଏକ୍ସପର୍ଟମାନଙ୍କ ସହିତ, କେଉଁ ଭାବରେ ଏ ଯେଉଁ ଭାଇରସ୍ ଆଟାକକୁ ପ୍ରିଭେଣ୍ଟ କରିହେବ ସମସ୍ତଙ୍କର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବର୍ତ୍ତମାନ ସମୟରେ ବିଶ୍ୱରେ ଯେଉଁ ରେନସମୱେର ଭାଇରସ କଥା କୁହାଯାଉଛି, ଯାହାକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହି ଭାଇରସ ଥିବାର ଜଣାପଡ଼ିଲାଣି, କାରଣ ସିଟି ହସ୍ପିଟାଲର ସମସ୍ତ ତଥ୍ୟ ହ୍ୟାକ୍ କରାଯାଇଛି, ଏକ ସତର୍କ ସୂଚନା ମଧ୍ୟ ସିଷ୍ଟମରେ ରହିଛି। ତେବେ ଏହା ରେନସମୱେର ଭାଇରସ କି ନାହିଁ ଏ ସମ୍ପର୍କରେ ଅଧିକ ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ ଏକ ବିଶେଷଜ୍ଞ ଟିମ୍ ଯିବ ବ୍ରହ୍ମପୁର। ତେବେ କେତେବେଳେ ଏହି ଟିମ୍ ଯାଇ ପହଞ୍ଚିବ, ଏ ସମ୍ପର୍କରେ କଣ ଅପଡେଟ୍ ଖବର ରହିଛି ଆଲୋକ?
ହଁ ଲିପି, ଦେଖନ୍ତୁ, ଯେତେବେଳେ ହ୍ୟାକ୍ ହବା ପରେ ପ୍ରଥମେ ଗଞ୍ଜାମ ଜିଲ୍ଲାର ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରହିଥିବା ଏନ୍ଆଇଟିର ଦୁଇ ଜଣିଆ ଟିମ୍ ଆସି ପ୍ରଥମେ ତଦନ୍ତ ଆରମ୍ଭ କରିଛନ୍ତି। ସେ ପ୍ରଥମେ ଆସିବା ପରେ କମ୍ପ୍ୟୁଟରକୁ ସମସ୍ତ ପାର୍ଟ ଖୋଲି ଦିଆଯାଇଛି, କାଳେ କୌଣସି ଫୋଲ୍ଡର କିମ୍ବା ଫାଇଲ ସେଥିରୁ ମିଳିପାରିବ, ଏ ନେଇ ମଧ୍ୟ ବର୍ତ୍ତମାନ ଖୋଲି ଦିଆଯାଇଛି। କିନ୍ତୁ ତଥାପି ମଧ୍ୟ କିଛି ତଥ୍ୟ ମିଳିପାରିନାହିଁ କି ସେ ସମ୍ପୂର୍ଣ୍ଣ ଭାବରେ ଯାହା ବି ହ୍ୟାକ୍ ହୋଇ ରହିଥିଲା ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରିନାହିଁ। ଅନ୍ୟପଟେ ଭୁବନେଶ୍ୱରରୁ ଏକ ଟିମ୍ ମଧ୍ୟ ଆଜି ସକାଳୁ ବାହାରିଛନ୍ତି, ସେମାନେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଦେଖାଯିବ କଣ ରହିଛି, ଅଧିକ ସେମାନେ କିଛି ଖବର ବାହାର କରିପାରିବେ କି, ସେଠାରୁ କିଛି ତଥ୍ୟ ସଂଗ୍ରହ କରିହବ କି, ଏ ନେଇ ମଧ୍ୟ ସେମାନେ ପହଞ୍ଚିବା ପରେ ହିଁ ଜଣାପଡିବ। ଅନ୍ୟପଟେ ଯାହା ବି ଦେଖନ୍ତୁ, ଯୋଉମାନେ ହ୍ୟାକର ରହିଛନ୍ତି, ଯେତେବେଳେ ବି ଏଇ ଘଟଣା ଘଟେ, ଅନ୍ତର୍ଜାତୀୟ ହ୍ୟାକର ଯେତେବେଳେ ଏଭଳି ଘଟଣା ଘଟନ୍ତି, କେବଳ ଗଞ୍ଜାମ ଜିଲ୍ଲା ହିଁ ପ୍ରଥମ ନଜରକୁ ଆସିଥାଏ। ଯୋଉ ଏକ ବର୍ଷ ପୂର୍ବେ ଗଞ୍ଜାମ ଜିଲ୍ଲାର ଆରଟିଓର ସାଇଟ୍ ମଧ୍ୟ ହ୍ୟାକ୍ କରାଯାଇଥିଲା, ପୁଣି ଏବେ ସିଟି ହସ୍ପିଟାଲର ମଧ୍ୟ ହ୍ୟାକ୍ କରାଯାଇଛି, ଯାହାଫଳରେ କି ଅନେକ ରୋଗୀଙ୍କର ତଥ୍ୟ ରହିଛି, ଗର୍ଭବତୀ ମହିଳା, ଶିଶୁ ଏମାନଙ୍କ ତଥ୍ୟ ରହିଛି। ଆଉ ଯୋଉ ସରକାରୀ ତରଫରୁ ଯୋଉ ନିରାମୟ ଔଷଧ ଦିଆଯାଉଛି ସେଠାରେ ମଧ୍ୟ ତଥ୍ୟ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱାସ୍ଥ୍ୟ ଚିକିତ୍ସାରେ କୌଣସି ଅବହେଳା ହେଇନାହିଁ କି ବର୍ତ୍ତମାନ ସେମିତି କିଛି ହେବା ଭଳି ସ୍ୱାସ୍ଥ୍ୟ ଉପରେ ସେମିତି କିଛି ପ୍ରଭାବ ପଡିଲା ଭଳି ସୂଚନା ମଧ୍ୟ ମିଳିନାହିଁ।
ନିହାତି ରୂପେ ଆଲୋକ, ସିଟି ହସ୍ପିଟାଲର ଯେଉଁ ତଥ୍ୟକୁ ହ୍ୟାକ୍ କରାଯାଇଛି ତା ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ତେବେ ପ୍ରକୃତରେ ରେନସମୱେର ଭାଇରସ ଏହାକୁ ହ୍ୟାକ୍ କରିଛି ନା ଆଉ କିଏ, ସେ ସମ୍ପର୍କରେ ଆଜି ବିଶେଷଜ୍ଞ ଟିମ୍ ପହଞ୍ଚି ଏହାର ଯାଞ୍ଚ କରିବ। ଏନେଇ ମଧ୍ୟ ଆଜି ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବ୍ରହ୍ମପୁର ହଉ କିମ୍ବା କଟକ ହଉ କିମ୍ବା ଫିନଲାଣ୍ଡ ହଉ, କୌଣସି ଜାଗାରେ ବି ଆଟାକ୍ ହେଇପାରେ। ତା କାରଣ ହଉଛି ଆପଣ ଥରେ ଆପଣ ଇଣ୍ଟରନେଟକୁ ଆକ୍ସେସିବିଲିଟି ଅଛି ମାନେ କୋଉ ଜାଗାରେ ରିମୋଟ ଏରିଆରେ ମଧ୍ୟ ଯୋଉ ମାଲୱେୟାର ଆସିପାରେ। ତେଣୁ ସେ କଥା ନାହିଁ ଯେ ବ୍ରହ୍ମପୁରରେ ହବନି କିମ୍ବା ଦିଲ୍ଲୀରେ କେବଳ ହବ କିମ୍ବା ୱାସିଂଟନରେ ହବ, ସେମିତି କିଛି ମାନେ ନାହିଁ। ଆପଣ ଥରେ ଇଣ୍ଟରନେଟକୁ ଆକ୍ସେସିବିଲିଟି ହେଲା ମାନେ କୌଣସି ଜାଗାରେ ବି ଆସିପାରେ। ଏଟାର ପ୍ରଥମ କାରଣ ହଉଛି ଆପଣ ଟିକେ ଲୋକମାନେ ସତର୍କ ରହିବା କଥା ଯେ ଇମେଲ ଯାହାଠୁ ପାଇବେ ତାକୁ ନ ଜାଣିଥିଲେ ସେମାନେ ତାକୁ ଦେଖିବା କଥା ନୁହେଁ, ତାକୁ ସିଧାସଳଖ ଡିଲିଟ୍ କରିବା କଥା। ଏଇଟା ଇମେଲରେ ଏଇଟା ସାଧାରଣତଃ ଆସେ। ଇମେଲରେ କୌଣସି ଗୋଟେ କ୍ଲିକ୍ କଲା ମାନେ ଗୋଟେ ପ୍ରୋଗ୍ରାମ ରନ୍ ହୁଏ, ପ୍ରୋଗ୍ରାମ ରନ୍ ହେଲା ମାନେ ସେ ସମସ୍ତଙ୍କୁ ଇନକ୍ରିପ୍ଟ କରିଦିଏ ଆଉ ସେ ପଇସା ମାଗିବ। ଇଭିନ୍ ଆପଣ ଆପଣଙ୍କର ସିଟି କାର୍ଡ ହଉ କିମ୍ବା କୋଉ କାର୍ଡରେ ଆପଣ ପଇସା ଦେଲେ ମଧ୍ୟ ସେ ପଇସା ନେଇକି ପଳେଇବ, ଆପଣଙ୍କୁ ସଫ୍ଟୱେର କିଛି ଦବନି। ନାଇଁ, ପଇସା ଦେଲେ ମଧ୍ୟ ସେମାନେ ଆପଣଙ୍କୁ କିଏ ଦେବେନି, ପଇସା ନେଇକି ପଳେଇବେ। ଆପଣ ଧର ପଇସା ଦେଲା ମାନେ କାହା ପାଖକୁ ପଇସା ଅଛି ସେଇଟା ଜଣା ପଡିଯିବ। ତେଣୁ ଏଇଟା ଗୋଟେ ବାହାନା ତାଙ୍କୁ ନେବା ପାଇଁ ପଇସା। ଆପଣ କ୍ରେଡିଟ୍ କାର୍ଡରେ ଦେବେ ଯିଏ ଯୋଉଠି ବି ଥିବ। ତେଣୁ ପଇସା ଦେବାଟା ଠିକ ନୁହେଁ, ପଇସା ନେଇକି ପଳେଇବେ। ଆପଣ ଯୋଉ ଜାଗାରୁ ଯିଏ ଆଟାକ୍ କରୁଛି ତାର ଆଇପି ଆଡ୍ରେସ ଗୋଟେ ଥାଏ, ଆଇପି ଆଡ୍ରେସ ଦ୍ୱାରା ତାକୁ ଟ୍ରାକ୍ କରାଯାଇପାରିବ। କିନ୍ତୁ କଣ ହଉଛି ନା, ଏଇଟା ଇମେଲରେ ମାଲୱେୟାର ଆସୁଛି। ଇମେଲ ଆସିଲା ଫଳରେ ସେମାନେ କହୁଛନ୍ତି ଯେ ଏଇ ଆକାଉଣ୍ଟରେ ପଇସା ଜମା କର। ତାପରେ ସେଇ ଆକାଉଣ୍ଟଟା କାହାର, କିଏ ଖୋଲିଛି, ସେ ଆକାଉଣ୍ଟଟା ପାଇବା ମଧ୍ୟ କଷ୍ଟ। ବିଭିନ୍ନ ଲୋକ ଆଜିକାଲି ବିଭିନ୍ନ ଜାଗାରେ ଅଛନ୍ତି, ଆକାଉଣ୍ଟ ଖୋଲୁଛନ୍ତି, ତେଣୁ ସେ ଆକାଉଣ୍ଟଟା ଟ୍ରାକ୍ କରିବା ଭାରି କଷ୍ଟ। ଆକାଉଣ୍ଟରୁ କୋଉ ଲୋକ ପଠେଇଛି ସେ ମାଲୱେୟାର ତାକୁ ମଧ୍ୟ ଜାଣିବା କଷ୍ଟ। କାରଣ କୋଉଠୁ ପଇସା ପତ୍ର ଟ୍ରାଞ୍ଜାକ୍ସନ ଭାରି କମ୍ପ୍ଲିକେଟେଡ ଜିନିଷ ପତ୍ର, ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯୋଉ ହୁଏ, ତେଣୁ ସେଇଥିରୁ ଟିକେ ଧରିବା କଷ୍ଟ। ହଁ, ରିକଭରି ଟିକେ କରିବା ବର୍ତ୍ତମାନ କଷ୍ଟ। ମୁଁ ଯାହା ମୋ ମତରେ ଯୋଉ ଡେଟା ଯୋଉଟା କ୍ରାକ୍ କରିଛନ୍ତି, ଯଦି ସେମାନେ ବ୍ୟାକଅପ୍ ରଖିଥିବେ ତାହେଲେ ତାକୁ ରିକଭର କରିପାରିବେ। ବ୍ୟାକଅପ୍ ଯଦି ରଖିନାହାନ୍ତି ଟିକେ କଷ୍ଟ।
ଦେଖିବା ରେନସମୱେର ଭାଇରସ କ'ଣ। 100 ଦେଶରେ ସାଇବର ଆକ୍ରମଣ ପାଇଁ ରେନସମୱେର ଭାଇରସ ଦାୟୀ ବୋଲି କୁହାଯାଉଛି। ଏହା ଏକ ଏଭଳି ଭାଇରସ ଯାହା କମ୍ପ୍ୟୁଟର ଫାଇଲକୁ ନଷ୍ଟ କରିବାକୁ ଧମକ ଦେଇଥାଏ। ଆଉ କମ୍ପ୍ୟୁଟରରେ ଧମକପୂର୍ଣ୍ଣ ମେସେଜ ଆସିଥାଏ ଯେ ଫାଇଲ ସୁରକ୍ଷିତ ରଖିବାକୁ ହେଲେ ଫିସ୍ ଦେବାକୁ ପଡ଼ିବ।
ଏହି ଭାଇରସ କମ୍ପ୍ୟୁଟରରେ ଥିବା ଫାଇଲ ଓ ଭିଡିଓକୁ ଏନକ୍ରିପ୍ଟ କରିଦେଇଥାଏ। ୟୁରୋପ ସମେତ ବିଶ୍ୱର 100 ଦେଶର ସାଇବର ଆଟାକ୍ ହୋଇଛି। ୟୁରୋପ, ଆମେରିକା, ଚୀନ ଓ ରୁଷର କିଛି ସ୍ଥାନରେ କମ୍ପ୍ୟୁଟର କାମ କରିବା ବନ୍ଦ କରିଦେଇଛି। ଏଭଳି ସାଇବର ଆଟାକ୍ ପାଇଁ ରେନସମୱେୟାର ଭାଇରସ ଦାୟୀ ବୋଲି କୁହାଯାଉଛି।